ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ମନମୋହନ ସାମଲଙ୍କ ଯେଉଁ ଲୋକପ୍ରିୟତା ଯେଉଁଭଳି ଭାବେ ସାରା ଓଡ଼ିଶାରେ ଯେଉଁଭଳି ଭାବେ ବଢ଼ୁଛି, ଆପଣମାନେ ଦେଖିବେ ପାଖାପାଖି ଗଞ୍ଜାମ ଜିଲ୍ଲା କଥା ନାହିଁ, ସାରା ଓଡ଼ିଶାରେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଉଛନ୍ତି। ଏ ସରକାର ହେଉଛି ଜନସାଧାରଣଙ୍କ ସରକାର। ଆପଣମାନେ ଦେଖିବେ ଆୟୁଷ୍ମାନ କାର୍ଡ଼ରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହେଉ, ବିକଶିତ ଗାଁ ବିକଶିତ ଓଡ଼ିଶା କଥା ହେଉ, ରାସନ କାର୍ଡ଼ କଥା ହେଉ, ଏଠି ଆପଣମାନଙ୍କରେ ଧାନ ସବସିଡ଼ି କଥା ହେଉ, ଏଠି ଆପଣମାନଙ୍କରେ ଜନସାଧାରଣଙ୍କ ପାଖରେ ଯେଉଁ କଥା ଆବଶ୍ୟକ ସେଇ କଥା ମୋହନ ମାଝୀଙ୍କ ସରକାରରେ ସେ କଥା ଲୋକଙ୍କ ପାଖରେ ପହଞ୍ଚି ସେ କାମ କରୁଛି। ସେଥିପାଇଁ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେବା ଇଚ୍ଛା ପ୍ରକାଶ କରୁଛନ୍ତି।
ଦେଖି, ଯେହେତୁ ଆଗକୁ NAC election ଅଛି, ନିର୍ବାଚନ କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ମ୍ୟୁନିସିପାଲିଟି କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ଦିନକୁ ଦିନ ଯେହେତୁ ବିଜେଡ଼ି ଛାଡ଼ିକି ବହୁତ ଲୋକ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଦଳରେ ସାମିଲ ହେଉଛନ୍ତି, ଆ ଦ୍ୱାରା ସଂଗଠନ ଆହୁରି ସୁଦୃଢ଼ ହେଉଛି।
ଦେଖନ୍ତୁ, ଏ ହେଉଛି ଭାରତୀୟ ଜନତା ପାର୍ଟିର ଦଳ। ଇଏ ହେଉଛି ପାଖାପାଖି ଆପଣମାନେ ଦେଖୁଥିବେ ସାରା ଭାରତବର୍ଷରେ ସମସ୍ତେ ଭାରତୀୟ ଜନତା ପାର୍ଟି ଯୋଗଦାନ ଦେଉଛନ୍ତି। ଏ କଥା ଆମର ରାଜ୍ୟ ସଭାପତି ମନମୋହନ ସାମଲଜୀ ବି କହିଛନ୍ତି। ସମସ୍ତେ ପାର୍ଟିକୁ ଆମେ ଯେଉଁମାନେ ଆସୁଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ। ଏଠି ଆପଣମାନେ ଇଲେକ୍ସନ୍ ଆଇଲେ ଆପଣମାନେ ଦେଖିବେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାରେ ସାରା ଓଡ଼ିଶାରେ ବିଜେଡ଼ି ବୋଲି କିଛି ଦଳ ନଥିବ।
ସୁଦୃଢ଼ ହେବାର ଲାଗିଛି, କେମିତି ତାକୁ ଦେଖୁଛନ୍ତି ଆପଣ?
ନା, ଆପଣମାନେ ଏବେ ଦେଖିଥିବେ ନିକଟ ଭବିଷ୍ୟତ ଇଏରେ ମଧ୍ୟ ଆମେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁ ଗାଁରୁ ଲୋକ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଆଜି ସେହି ଅବସରରେ ପୋଡ଼ାପଦର ଗ୍ରାମବାସୀମାନେ ମଧ୍ୟ ପୁରା ଗାଁ ଏଠି ଗାଁର ନେତୃ ପଞ୍ଚାୟତର ପୁରା ସମସ୍ତ ନେତୃବୃନ୍ଦ, ବରିଷ୍ଠ ନେତୃବୃନ୍ଦ ଏବଂ ଯୁବ ନେତୃବୃନ୍ଦମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଯେଉଁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ କଥା ଅଛି, ସବକା ସାଥ ସବକା ବିକାଶ ସବକା ପ୍ରୟାସର କଥା ଆସୁଛି, ସମସ୍ତ ଲୋକ ଏବେ ବିକାଶ ପଛରେ ଅଛନ୍ତି, ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ପଛରେ ଅଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନୀତି ଆଦର୍ଶଙ୍କ ପଛରେ ଅଛନ୍ତି ଏବଂ ଏଥିରେ ସ୍ଥାନୀୟ ବିଧାୟକ କୃଷ୍ଣ ନାୟକଙ୍କର ଯେଉଁ ବିକାଶ ଧାରା ଅଛି, ଜନସମ୍ପର୍କ ଅଛି, ତାର ଆଧାର ଫଳରେ ଆଜି ଭାରତୀୟ ଜନତା ପାର୍ଟିରେ ଲୋକ ନିଜର ତନ ମନ ଧନ ପୂର୍ବକ ଏଠି ସାମିଲ ହେଉଛନ୍ତି। ଏହା ଏକ ଶୁଭ ସଂକେତ ଏବଂ ପଞ୍ଚାୟତ ନିର୍ବାଚନରେ ଆର ନିଶ୍ଚିତ ଭାବେ ଏକ ଭଲ ପ୍ରତିଫଳନ ଆମକୁ ଦେଖିବାକୁ ମିଳିବ।
ବିଭୂତି ଭୂଷଣ ସ୍ୱାଇଁ।
ଦାୟିତ୍ୱ କ'ଣ ଥିଲେ ବିଜେଡ଼ି?
ରାଜ୍ୟ ଛାତ୍ର ବିଜେଡ଼ି ସାଧାରଣ ସମ୍ପାଦକ।
କ'ଣ କହିବେ, ଯେହେତୁ ଆଜି ପୋଡ଼ାପଦରରେ ବିଧାୟକଙ୍କ ନେତୃତ୍ୱରେ ଆପଣ ମିଶିଛନ୍ତି, ଆଗରୁ ହୁମ୍ବରରେ ଯେହେତୁ ଆଗରୁ ରାଜ୍ୟର ଦାୟିତ୍ୱ ମଧ୍ୟ ଆପଣଙ୍କୁ ବିଜେଡ଼ିରେ ମିଳିଥିଲା, ଆଜି କ'ଣ ଦଳରେ
ବିଜେପିରେ ସାମିଲ ହେଲେ? ହୁମ୍ବର ଗ୍ରାମ ଆମର ଛତ୍ରପୁର ଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ, କିନ୍ତୁ ହୁମ୍ବର ଗ୍ରାମ ପଞ୍ଚାୟତରେ ଥିବା ଯୋଗୁଁ ଅନେକ ଅବହେଳିତ ଅବସ୍ଥାରେ ଥିଲା। କିନ୍ତୁ ବର୍ତ୍ତମାନ ଆମର ଯୁବ ବିଧାୟକଙ୍କର ଅହରହ ପ୍ରଚେଷ୍ଟା ବଳରେ ହୁମ୍ବର ଗ୍ରାମକୁ ଆଜି ଛତ୍ରପୁର ମ୍ୟୁନିସିପାଲିଟିରେ ମିଶ୍ରଣ କରାଯାଇଛି। ଯୁବ ବିଧାୟକଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟରେ ସମସ୍ତ ଗ୍ରାମବାସୀ ଉତ୍ସର୍ଗୀକୃତ ହୋଇ ଆଜି ବିଜେପିକୁ ସମର୍ଥନ ଜଣାଇବା ପାଇଁ ଶପଥ ଗ୍ରହଣ କରିଛନ୍ତି ଓ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି।
ଆଗକୁ ବିଜେପିରେ କାମ ରହି ଲୋକଙ୍କୁ ସେବା କରିବେ।
ଆଗକୁ ବିଜେପିରେ କୃଷ୍ଣ ଭାଇଙ୍କ ସହିତ ଆମେ ରହି ଅଞ୍ଚଳର ବିକାଶରେ କୃଷ୍ଣ ଭାଇଙ୍କର ସହଯୋଗୀ ଭାବରେ କାମ କରିବୁ।
ମନୋରଞ୍ଜନ ସ୍ୱାଇଁ, ପୂର୍ବତନ ସଦସ୍ୟ ଅଭିରାମ ବାରିକ, ଅଭିରାମ ବାରିକ, ଲକ୍ଷ୍ମୀ ବାରିକ, ଅଭିରାମ ବାରିକ, ସବିତା ସ୍ୱାଇଁ, ସବିତା ସ୍ୱାଇଁ, ପୂର୍ବତନ ୱାର୍ଡ ମେମ୍ବର ପୂର୍ଣ୍ଣଚନ୍ଦ୍ର ପଲେଇ, ପୂର୍ବତନ ୱାର୍ଡ ମେମ୍ବର ପୂର୍ଣ୍ଣଚନ୍ଦ୍ର ପଲେଇ। ଯେହେତୁ ଷ୍ଟେଜର ଜାଗା ଅଭାବ ଅଛି, ଆପଣମାନେ ଯେଉଁମାନେ ଟୋପି ଉପରେ ପିନ୍ଧିଯାଇଛନ୍ତି ଆପଣ ନିଜ ନିଜ ଆସନକୁ ପଳାନ୍ତୁ। ହରିହର ପଲେଇ, ୱାର୍ଡ ନମ୍ବର 4, 5।
ଅନ୍ୟ ଭାଇକୁ ସୁଯୋଗ ଦିଅନ୍ତୁ, କାରଣ ମଞ୍ଚ ହେଉଛି ଛୋଟଟା।
ହୁମ୍ବୁର ସୋମନାଥ ପଲେଇ, ସୋମନାଥ ପଲେଇ।
Baburao, youth president. B Babu Kumar Panda, D Kantarao, Santosh Kumar Panda, D Kantarao, Kripa Sindhu Maharana, Kripa Sindhu Maharana, A Surendra Rao, A Surendra Rao, A Subbarao, A Subbarao, N Pushpa.
ଜୟ ଶ୍ରୀରାମ।
B Suryanarayan Acharya, K Kanne, K Kanya, A Sanyasi, B Sumanchal, B Sumanchal X Naidu, D Sai Kumar.
ଦିଅ ମା ମାନେ, ହୁଳହୁଳି ଦିଅ, ହୁଳହୁଳି ଦିଅ।
Councillor 13 number 1 Pramod Kumar Sethi, ex councillor Pramod Kumar Sethi.
Bharat ମାତା କି, ଭାରତ ମାତା କି। ଜୟ ଶ୍ରୀରାମ।
Babu Sethi. ତତ୍ସହିତ ଯେଉଁମାନେ 13 ନମ୍ବର ୱାର୍ଡ଼ରୁ ଜିତି ପାଇ ଆସିଛନ୍ତି ଦଳ ମିଶିବା ପାଇଁ, ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ସେମାନେ ମଞ୍ଚ ଉପରକୁ ଆସନ୍ତୁ।
ଟିକେ ଠିଆ ପଡ଼, ପରେ ଶୁଣିବେ, ଆଗ ଟିକେ ରୁହ। ସବୁ ତ ଗ୍ରିଭେନ୍ସ ରାତି ଦିନ 24 ଘଣ୍ଟା। ହଁ, ମିଶିବ ସେ ତ ଏମଏଲଏ ଖୋଲା ଖୋଲି।
ବୋଲ ଭାରତ ମାତା କି।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।